ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ପ୍ରେମ ଓ ପ୍ରତାରଣା ଅଭିଯୋଗ ଆସିଛି। ବାହାଘରର ପ୍ରତିଶ୍ରୁତି ଦେଇ ଜଣେ ଆଦିବାସୀ ନାବାଳିକାଙ୍କୁ ସେଇ ଗାଁର ଜଣେ ଯୁବକ ଗର୍ଭବତୀ କରିବା ପରେ ଫେରାର ହୋଇଯାଇଛି। ଏବେ ନାବାଳିକା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ନାବାଳିକା ଓ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ରାସୋଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ନାବାଳିକା ଏବଂ ତାଙ୍କର ମା। ଅଭିଯୁକ୍ତକୁ ଖୋଜା ଚାଲିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ସେ ସଂକ୍ରାନ୍ତରେ ଆମର ରାସୋଳ ଥାନାରେ ମକଦ୍ଦମା ରୁଜୁ ହୋଇଛି, 143 ନମ୍ବର କେସ୍ ହେଇଛି ଏବଂ ସେ ସଂକ୍ରାନ୍ତରେ କେସ୍ ହୋଇ ତଦନ୍ତ ଜାରି ରହିଛି। ଘଟଣା ପରେ ପରେ ମୁଦଲା ଯେହେତୁ ପଳେଇ ଯାଇଛି, ତାକୁ ମୁଦଲାକୁ ଖୋଜି ଧରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଯେତେ ଜଲ୍ଦିରୁ ଜଲ୍ଦି ସମ୍ଭବ ସେ ମୁଦଲାକୁ ଆରେଷ୍ଟ।
ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ପ୍ରେମ ଓ ପ୍ରତାରଣା ଅଭିଯୋଗ ଆସିଛି। ବାହାଘରର ପ୍ରତିଶ୍ରୁତି ଦେଇ ଜଣେ ଆଦିବାସୀ ନାବାଳିକାଙ୍କୁ ସେଇ ଗାଁର ଜଣେ ଯୁବକ ଗର୍ଭବତୀ କରିବା ପରେ ଫେରାର ହୋଇଯାଇଛି। ଏବେ ନାବାଳିକା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ନାବାଳିକା ଓ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ରାସୋଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ନାବାଳିକା ଏବଂ ତାଙ୍କର ମା। ଅଭିଯୁକ୍ତକୁ ଖୋଜା ଚାଲିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।